ପହଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ 3 ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି। ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ଏପଟେ ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଟେରୋରିଷ୍ଟ ସଫା। ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି କି ପାକିସ୍ତାନ ପରମାଣୁ ଅସ୍ତ୍ର ଭଣ୍ଡାର? କିରାନା ହିଲ୍ସ ଆଣବିକ ସଂରକ୍ଷଣ କେନ୍ଦ୍ର କ୍ଷତିଗ୍ରସ୍ତ ନେଇ ଚର୍ଚ୍ଚା। ଗତ 2 ଦିନରେ ହୋଇଛି ତିନି ତିନି ଥର ଭୂକମ୍ପ। ଆଣବିକ ବିକିରଣକୁ ନିଷ୍କ୍ରିୟ କରିବାକୁ ଇଜିପ୍ଟରୁ ଆସିଛି ସ୍ୱତନ୍ତ୍ର ବିମାନ। ପଞ୍ଜାବରେ ମଦ ନେଲା ଜୀବନ। ଅମୃତସରରେ ବିଷାକ୍ତ ମଦ ପିଇ 15 ମୃତ, 6 ଗୁରୁତର। ମଦ ଯୋଗାଣ କରି ପରମଜିତ ସିଂଙ୍କ ସମେତ 4 ଜଣ ଗିରଫ। ଘଟଣାର ତଦନ୍ତ କରୁଛି ପୋଲିସ। ମଦ ପିଉଥିଲେ ସାବଧାନ। ଘରେ ପଶି ଦମ୍ପତିକୁ ହାଣିଲେ, ଲୁଟିଲେ। 14 ଭରି ସୁନା ସହ ଆଲମାରି ଉଠାଇ ନେଲେ ଦୁର୍ବୃତ୍ତ। ରାୟଗଡ଼ା କଲ୍ୟାଣୀସିଂହପୁର ଥାନା ସିକରପାଇ ଗାଁରେ ଲୁଟ୍। ଭୁଜାଲି ଆକ୍ରମଣରେ ବ୍ୟବସାୟୀ ଆହତ। ବର୍ଡରରେ ସ୍ୱାମୀ, ମେଡିକାଲରେ ଆଖି ବୁଜିଲେ ସ୍ତ୍ରୀ। ବୁର୍ଲା ଭୀମସାରରେ ଆଖି ବୁଜିଲେ ଲିପି ଗଣ୍ଡ। ଝାରସୁଗୁଡ଼ା ଟେଙ୍ଗନମାଲ ଗାଁର ଯବାନ ଦେବରାଜଙ୍କ ସ୍ତ୍ରୀ। ଏକା ହୋଇଗଲା 15 ଦିନର ଶିଶୁ କନ୍ୟା। ଏପ୍ରିଲ 28ରେ ଶିଶୁକୁ ଜନ୍ମ ଦେବା ପରେ ଆଇସିୟୁରେ ଥିଲେ ଲିପି। ଏବଂ ମୃତ୍ୟୁ ପରେ ବି ଅମର। ପୁଅର ଅଙ୍ଗଦାନ କଲେ ବାପା। ଦୁର୍ଘଟଣାରେ ଆଖି ବୁଜିଥିଲେ ରାୟଗଡ଼ା ରେଗେଡ଼ା ଗାଁର ଦିଲ୍ଲୀ ମଣ୍ଡାଳୀ। 2ଟି କିଡନୀ, ଫୁସଫୁସ ଓ ଲିଭର ଦାନ କରି ବଞ୍ଚାଇଲେ 6 ଜୀବନ। ପରିବାରର ମହତ ଚିନ୍ତାଧାରାକୁ ସମଗ୍ର ଅଞ୍ଚଳରେ ପ୍ରଶଂସା।